ଥାଇରଏଡ ମାଗୁଛି ଦେଶୀ ଖାଦ୍ୟ, ଯେପରିକି ପନିପରିବା, ଫଳ, ମାଛ, କ୍ଷୀର, ଅଣ୍ଡା ଭଳି ଖାଦ୍ୟ। ଯଦି ଆପଣ ଖାଉଛନ୍ତି ବିଦେଶୀ ଖାଦ୍ୟ, ଯେପରିକି ପିଜା, ବର୍ଗର, ପାଉଁରୁଟି, sandwich, chowmein, biryani, ice cream, cake, cold drink ଭଳି ଖାଦ୍ୟ, ତ ଭବିଷ୍ୟତରେ ଆପଣଙ୍କର ଥାଇରଏଡ ଗ୍ଲାଣ୍ଡଟି ଖରାପ ହୋଇଯିବ ବା ହାଇପୋଥାଇରଏଡିଜିମ୍ ଭଳି ରୋଗ ଦେଖାଯିବ, ଯେଉଁଥିରେ ଆପଣଙ୍କର ଶରୀରରେ ଥାଇରଏଡ ହରମୋନର ଲେଭେଲ କମିଯିବ ଏବଂ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟାମାନ ଦେଖାଯିବ। ଥାଇରଏଡ ଗ୍ଲାଣ୍ଡକୁ ଭଲ ରଖିବା ପାଇଁ ଖାଆନ୍ତୁ କୋବି ବିନା ସବୁଜ ପନିପରିବା, ଯେପରିକି ବିନ୍, ଗାଜର, ମୂଳା ବା ଅନ୍ୟାନ୍ୟ ପନିପରିବା, ଫଳ, କ୍ଷୀର, ଛେନା, ଦହି, ଅଣ୍ଡା, ସମୁଦ୍ରୀ ମାଛ, ଚିଙ୍ଗୁଡ଼ି ଭଳି ଖାଦ୍ୟ। ଥାଇରଏଡ ଗ୍ଲାଣ୍ଡକୁ ଖରାପ କରିଦେଇଥାଏ ଅଟୋ ଇମ୍ୟୁନ୍ ଡିଜିଜ୍, ଯେପରିକି ହାସିମୋଟୋସ୍ ଥାଇରଏଡାଇଟିସ୍। ଏକ୍ସରସାଇଜ ନ କରି ଘରେ ବସି ରହିଲେ, ସକାଳେ ଡେରିରେ ଜଳଖିଆ ଖାଇଲେ ବା ଦିନସାରା ଭିତରେ ଠିକ ସମୟରେ ଖାଦ୍ୟ ନ ଖାଇଲେ, ଡେରି ରାତିରେ ଶୋଇଲେ। ତେଣୁ ଆପଣ ଏହି ସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜର ଥାଇରଏଡକୁ ଭଲ ରଖନ୍ତୁ।